ଭେଡେନ ନଦୀରୁ ଏସ୍ଏମ୍ସି କମ୍ପାନୀ ଦ୍ୱାରା ବେଆଇନ ଭାବେ ଜଳ ଉତ୍ତୋଳନ କରାଯିବା ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଜନ ଅସନ୍ତୋଷ ସୃଷ୍ଟି କରିଛି। ଅଭିଯୋଗ ଅନୁଯାୟୀ, କମ୍ପାନୀ କୌଣସି ବୈଧ ଅନୁମତି ନଥାଇ ଶକ୍ତିଶାଳୀ ମୋଟର ସାହାଯ୍ୟରେ ଦିନରାତି ନଦୀରୁ ପାଣି ଶୋଷି ନେଉଛି, ଯାହାଫଳରେ ନଦୀର ଜଳସ୍ତର ହ୍ରାସ ପାଇବା ସହ ଆଖପାଖ ଅଞ୍ଚଳରେ ପାନୀୟ ଜଳର ଘୋର ସଙ୍କଟ ଦେଖାଦେଉଛି। ଏହି ବେଆଇନ କାର୍ଯ୍ୟ ଯୋଗୁଁ ଚାଷୀମାନେ ନିଜ ଜମିକୁ ଜଳସେଚନ କରିବାରେ ଅସମର୍ଥ ହେଉଥିବାରୁ ସେମାନଙ୍କ ଜୀବିକା ବିପନ୍ନ ହୋଇପଡ଼ିଛି। ପ୍ରଶାସନ ପାଖରେ ବାରମ୍ବାର ଗୁହାରି କଲେ ମଧ୍ୟ କୌଣସି ସ୍ଥାୟୀ ସମାଧାନ ହେଉନଥିବାରୁ ଉତ୍ତ୍ୟକ୍ତ ଗ୍ରାମବାସୀ ଏବେ କମ୍ପାନୀ ବିରୋଧରେ ରାଜରାସ୍ତାକୁ ଓହ୍ଲାଇବା ସହ ଆଗାମୀ ଦିନରେ ଏକ ବଡ଼ ଧରଣର ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ବତନ ସରପଞ୍ଚ ତଥା ଚାଷୀ ନେତା ଦିଲୀପ ବଢ଼େଇ।
ମୋର୍ ନାଁ ଦିଲୀପ କୁମାର ବଢ଼େଇ, ହିରମା ଗ୍ରାମ ପଞ୍ଚାୟତର ଏକ୍ସ ସରପଞ୍ଚ।
ଏସଏମସି ଉପରେ ଗୋଟେ ଏଲିଗେସନ୍ ଲାଗୁଛେ କି ପାଏନ୍ ଉଠଉଛେ ଭେଡେନ ନଦୀରୁ।
ଆଜ୍ଞା, ଦେଖୁନ୍, ମୁଇଁ ଆଶ୍ଚର୍ଯ୍ୟ ହଉଛେଁ। ଦେଖେ, 3 ମାସ ପାଏନ୍ ବନ୍ଦ, 3 ମାସ ପାଏନ୍ ଉଠାବାର୍ ଲାଗି ବନ୍ଦ ଥିଲା। ଲୋକ ପିଇବାର୍ ଲାଗି ପାଣି ନି ପାଇବାର୍, ଚାଷୀ ଚାଷ କରବାର୍ ଲାଗି ପାନି ନି ପାଇବାର୍, ଜୀବଜନ୍ତୁ ପାଏନ୍ ପିଇବାର୍ ଲାଗି ପାନି ନି ପାଇବାର୍। କେନ୍ ବେସିସ୍ରେ ଫେର୍ ଭେଡେନ ନଦୀରୁ ଏମାନେ ଏପ୍ରିଲ, ମେ, ଜୁନ୍ 3 ମାସ ପାଏନ୍ ଉଠାବାର୍ ଲାଗି ଦଉଛନ୍ ଯେ ମୁଇଁ ବୁଝି ନି ପାରବାର୍। ଇ ଯେନ୍ ସରକାର ଅଛେ, ଇ ପ୍ରଶାସନ ଅଛନ୍, ପଇସା ପାଇଲେ ଆଖି ମୁଜି ଦଉଛନ୍ ଆଜ୍ଞା। ଲୋକ୍ ମରଲେ ମରୁନ୍, କିନ୍ତୁ ଆମର୍ ପକେଟ୍ ଗରମ ହଉ। ଇ ତାକର ଇ ନିୟମ କରିକିରି ଇ ମାନେ ପରମିସନ୍ ଦଉଛନ୍, ଆଖି ମୁଜିକିରି ଅନ୍ଧା କାନୁନ ଚଲେଇଛନ୍, ବୁଝିଲେ ତ? ଇଟା ଏତେ ବେଆଇନ କାମ ହେ, ଏତେ ବେଆଇନ ହେ ଯେ ହିସାବ ନାଇନ। ମାନେ ପାନି ନାଇଁ ବୋଲି ମାଛ ମରି ଯାଉଛନ୍, ପାନି ନାଇଁ ବୋଲି ଗାଈ ଦାମୁର ପାନି ପିଇବାର୍ ଲାଗି ନି ପାଇବାର୍, ଚାଷୀର ଚାଷ ମରୁଛେ, ବୁଝିଲେ? ଆଉ ଇମାନେ ପରମିସନ୍ ଦଉଛନ୍। ଆଉ ଇଥୁ ଦୁଃଖର କଥା କିଛି ନି। ଯେତ୍କି ରାଜନେତା ଅଛନ୍ ଆଉ ଯେତ୍କି ପ୍ରଶାସନ ଅଛନ୍ ନା, ଲୋକକୁ ମାରିକିରି ରାଜନୀତି କରବାର୍ ଲାଗି ଚାହୁଁଛନ୍। ଆଗାମୀ ଦିନେ ମୁର୍ଦାର ମାନଙ୍କର ଭୋଟ ନେଇକିରି ଇମାନେ ବୋଧେ ରାଜନୀତି କରବେ ପଇସା କମାଲେ।
କିଛି ଦିନ ତଲେ ସ୍ଥାନୀୟ ଗ୍ରାମବାସୀ ମାନେ ଯାଇକିରି ଇ ବିଷୟକେ ନେଇକିରି ଏଗେନ୍ଷ୍ଟ କରିକି ଧାରଣା ଦେଇଥିଲେ।
ଆଜ୍ଞା।
ସେଟାକେ ନେଇକିରି ଦେଖିଲା ବେଲେ କାଣା ଆଗାମୀ ଦିନରେ ଫେର୍ ଇ ଗ୍ରାମ ସ୍ଥାନୀୟ ଲୋକମାନେ ଏଟାର ବିରୋଧ କରବେ?
ଇତାର ବିରୋଧ ବି କରାହେବା ଆଜ୍ଞା, ଇତାର ଏଗେନଷ୍ଟ କେସ୍ କରାହେବା ଯେ ୱିଦାଉଟ୍ ଗ୍ରାମ ସଭା, ୱିଦାଉଟ୍ ଗ୍ରାମ ସଭାରେ କେନ୍ ବେସିସ୍ରେ ତୁମେ ଫେର୍ ମାନେ ଖରାପ ଏଇ ଯେନ୍ ଏପ୍ରିଲ, ମେ, ଜୁନ୍ ପାଏନ୍ ଉଠାବାର୍ ଲାଗି ତୁମେ ଅର୍ଡ଼ର ଦେଲ? ଇତାର ଏଗେନଷ୍ଟରେ ହାଇକୋର୍ଟ ଯିବାର ଅଛି।
ଝାରସୁଗୁଡ଼ାରୁ ଘନଶ୍ୟାମ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।